ସେଇଟା ବଢ଼ିଆ ଲାଗୁନି?
ଇଏ ଯେ କମ୍ ତ ଆସିବ।
ବଢ଼ିଆ ଲାଗୁଛି ନା?
ହଁ, ଏଇ ବାଁ ପଟେ ପଡ଼ିବ। ଏ ଯୋଉ ଗ୍ରୋସରୀ ଦୋକାନଠୁ 100 ମିଟର ଭିତରକୁ ଯିବ।
ଭଲ ଲାଗୁଛି।
ଦେଇଦେ ଦେଇଦେ, କ୍ୟାମେରା ସବୁ ହେଇଛି।
ଗୋଟେ ପତଳା ଲାଗୁଛି।
ମାନେ କ'ଣ ପୁରା 20? ଏଇଟା କେତେ ଅଛି, କେତେ ଗ୍ରାମ ଅଛି?
ସବୁ ତାର ଫିକ୍ସ ରେଟ୍ ଆସୁଛି ସେଠୁ।
ଏ ମୁଁ ବୋବିଲେ ସିଏ ବୋବଉଛି ରେ।
ସିଏ ବି ମୋବାଇଲ।
ଆଉ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ମୁଁ କମେଡ଼ି ଭିଡ଼ିଓ ବନାଉଥିଲି ଲିମୋ ପାଇଁ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଲିମୋ ଚେକ୍ କରି ନିଅନ୍ତୁ, ଗୋଟେ ଭଲ କମେଡ଼ି ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିପାରିବେ। ଆଉ ଏଇଠି ପାପୁଲୁ, ସେ ବି ଖାଇନି। ଆଉ ଏଇଠି ମା ପୁଅ ବସିଛନ୍ତି। ମାଂସ କ'ଣ କରୁଛୁ? ମାମା ଅଂଶୁ ବସିଛି। ଓ ତ ଦେଖିବା କ'ଣ କ'ଣ ଖାଇବା। ଏଇଠି ପଖାଳ ଭାତ, ଏଇଠି ଆଳୁ ଭଜା, ଏଇଠି କାଲି ରାତିରେ ଯେଉଁ ପକୁଡ଼ି ତରକାରୀ ହେଇଥିଲା, ପକୁଡ଼ି ତରକାରୀ ବି ଅଛି। ଆଉ ଏଇଠି ଖଟା ବି ଅଛି, ଆମ୍ବ ଖଟା। ତ ଚଳନ୍ତୁ ଫଟାଫଟ ଏସବୁ ଖାଇଦେବା, ତାପରେ ବାହାରିବା ଆମେ। ତ ଏବେ ଆମେ ବାହାରିଲୁ, ମିସ୍ଟର୍ ଗାଡ଼ି କାଢ଼ୁଛନ୍ତି, ମୁଁ ଏଠି ସବୁ ଧରାଧରି କରିକି ଯାଉଛି। ହଁ, ହେଲମେଟ୍ ପିନ୍ଧିବି ବୋଲି ମୁଁ ଏମିତି ସ୍କାର୍ଫ ବାନ୍ଧିଛି। ତ ଏଇଠି ମିସ୍ଟର୍ ଗାଡ଼ି କାଢ଼ିକି ଆଣିବେ, ଦେନ୍ ଆମେ ବସିକି ଯିବା। ତ ମୁଁ ଟିକେ ରେଡ଼ି ହେଇଯାଏ, ତ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆଉ କେମିତି ଦେଖାଯାଉଛ?
ଝାଉଁଳି ଗଲେଣି ବସି ବସି।
ଏସି ଲାଗିଛି ବୋଲି ଟିକେ ଭଲ ଲାଗୁଛି କୁହ। ଏସି ଲାଗିଛି ବୋଲି ଭଲ ଲାଗୁଛି, ନହେଲେ ବହୁତ ସାରା ଲୋକ ଅଛନ୍ତି ଆଜି। ଆମର ପାଳି ଏପର୍ଯ୍ୟନ୍ତ ପଡ଼ିନି। ଟାଇମ୍ ହେଲାଣି ପୁରା 2:30, ଘଣ୍ଟା ଘଣ୍ଟି 2:30। ଆମେ ଏଇଠି ଆସି ପୁରା 12ଟାରୁ ଟିକେଟ୍ କରିକି ବସିଛନ୍ତି ନା। ପଛପଟେ ସାଇବାବା। ଦେଖାଯାଉ କେତେବେଳେ ନମ୍ବର ଆସୁଛି। ଥକି ଗଲୁଣି ପୁରା। ଏବେ ଟାଇମ୍ ପୁରା 4ଟା ବାଜିଗଲାଣି। ଆମେ 11ଟାରୁ ଆସି ୱେଟ୍ କରିଥିଲୁ, ଜଷ୍ଟ ଏବେ ସରିଲା। ତ ସବୁ ନେଇକି ଏବେ ଯାଉଛୁ। ମୋଟା କ'ଣ ହେଇଗଲାଣି ନା। ଚାଲ। ଇଏ ଆସି କୁଆଡ଼େ ଚଢ଼ିଲେଣି। ଗୋଟେ ଗୁଣ୍ଡୁଚି ମୂଷା ରଖିଛି ରାହୁଲ।
ଗୁଣ୍ଡୁଚି ନାଇଁ, ଚେରି।
ଏ ମୁଁ ବୋବିଲେ ସିଏ ବୋବଉଛି ରେ।
ସିଏ ବି ମୋବାଇଲ। ବୋଉ ସେ କେମିତି ମୋବାଇଲ? ବୋଉ ନୁହଁ, ଡାକିକି ପଳେଇବ। ବୋଉକୁ କେମିତି ଖୋଜିବ କହିଲୁ?
ଫ୍ୟାନ୍ଟା ବନ୍ଦ କରିଦଉନୁ।
ବ୍ଲୁଟୁଥଟା।
ଯୋଉଟା ଆଣୁଛ।
ବ୍ଲୁଟୁଥଟା ସ୍ଲୋ ହବ, ଇୟରଫୋନ୍ ନାହିଁ, ଯୋଉଥିରେ ଭଲ ଶୁଭୁଥିବ।
ଦେଖ।
ମତେ ଡର ସେଇଟା।
ଦେଖ ଦେଖ।
ମୁଁ ଏଟା ଧରିବି।
ବୋ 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 ବି କାମୁଡ଼ିବନି ଟି? ଓ ସଂସାର ଲାଗୁଛି।
ବୋଉ ତାକୁ ଡାକିବ, ସେ କେମିତି ବୋବେଇବ କହିଲୁ?
କ'ଣ କହୁଛ?
ନା ନା, ଦରକାର ନାହିଁ।
କ୍ଲାସିକ୍ ନା ଟିଟିଏମ୍?
କ୍ଲାସିକ୍।
କ୍ଲାସିକ୍ ଖେଳିବ।
ସିଏ ବୋବେଇବ କୁଡୁ।
ଗୋଟେ ଟ୍ରାଏ ମାରୁଛି।
ଏଟା ଫାଳେ ଶୁଭୁନି ବା।
କୋଉଟା? କାହିଁକି ଆ?
ଆଉ ସେ ଖେଳି ଦିଅନ୍ତୁ, ଟିକେ ଖେଳି ଦିଅନ୍ତୁ, ଖାଇବା। ଆଉ ମୁଁ ଧୁଆ ଦେଇ ମିସ୍ଟର୍ ନା ଖେଳୁଛନ୍ତି।
ଗୋଟେ କେମିତି ଡେଇଁବି?
ଏମାନେ ଆସିକି ଗୁଣ୍ଡୁଚି ସାଙ୍ଗେ ଖେଳୁଛନ୍ତି। ମୁଁ ଟିକେ ଖେଳିବିନି? ମୁଁ ଟିକେ ଖେଳିବି।
ଉଡ଼େଇଗଲା।
କେମିତି ଶୁଙ୍ଘୁଛି ନାକ ବସି।
ଚଢିଯିବ ପୁରା।
ବୋଉ ମୁଁ
ଆରେ ମୁଁ ଏଇଠି ତଳେ ଶୋଇଥିଲି, ବୋଉ ତାକୁ ଚେରି ଚେରି ଡାକିଲା, ସେ ବୋଉ ପାଖକୁ କେମିତି ଯିବ ବୋଲି ମୋ ପାଟି।
ତାକୁ ହଳଦୀ ଲଗେଇ ଦେଇଛ କ'ଣ?
ବୋଉ ଗାଧେଇ ଦେଇଥିଲା କେତେ ଦିନ ହେଲା।
ର, ମୁଁ ଉଡୁଛି।
ସେ ଖାଇବ ଟିକେ, ଦେଖ ତାକୁ ଖୁଆଇଦବ।
ନିଜ ହାତରେ ଧରିକି ଖାଉଛି ନା, ଛୋଟ ଛୁଆଙ୍କ ଭଳିଆ ଖାଉଛି।
ଲାଇଟ୍ ପଇଲା ଦେଖୁନୁ।
ଆଉ ଖା ଖା ଖା।
ମୁଁ ବା ଏଠି
ସେ କୁଆଡ଼େ ପଶିଲାଣି ଦେଖୁନୁ। କିରେ, ଏଠି ଖାଉନୁ, ଲାଇଟ୍ ପଡ଼ିବନି ନା କ'ଣ?
ଚେୟାର ଖଡ଼ ଖଡ଼ ହେଇଗଲା, ଖାଉଥିଲି ଦୌଡ଼ିଛି ଲାଗୁଛି ଦେଖିକି।
ସେ ବୋଉକୁ ତା ମା ଭାବୁଛି ନା।
ବୋଉ ଛାଡ଼ି ଦେଇକି ଯିବ, ସେ ତାକୁ ଡାକିବ ବୋଉ କେମିତି କୁଟୁରୁ କୁଟୁରୁ କରିକି।
ଚେରି।
ବୋବେଇବ ସିଏ।
ଚେରି।
ଗୁଣ୍ଡୁଚି ଯେମିତି ବୋବାନ୍ତିନି।
ଗୁଣ୍ଡୁଚି କୁହୁ କୁହୁ ଭାଇ, ସେ କ'ଣ କହିଲି?
ଟୁରୁ ଟୁରୁ ହବ, ଦେଖିବି ସେ ବୋବେଇବ, ଛାଡ଼ିକି ତାକୁ କହିବ।
ସେମାନେ ସେଠି ଗେମ୍ ଖେଳୁଛନ୍ତି ବସିକି।
କି ଗରମରେ।
ଏଇଠି ବସିଛି, ଫ୍ୟାନ୍ ଆଗେ ଶୋଇପଡ଼ିଥିଲି ତ ସେଇଥିପାଇଁ।
ନା, ସେଇଟା ଶୁଭୁଛି କି?
ଶୁଣା ଯାଉଛି ବା ଦିଟା ଯାକ।
ଖା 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 ଖା, ଆଉ ଖାନି।
କାଉ ଖାଆନି କାହିଁକି?
ଆଉ ଖାନି ଖାନି, ଆଉ ଏଇ ଖାନି, ସେତିକି ଖା। ତୋ ଶିବାନୀ କୁଆଡ଼େ ଗଲା?
ଶିବାନୀ ଆଉ ନାହିଁ।
ଏଇ, ତୋ ଶିବାନୀ କୁଆଡ଼େ ଗଲା କିରେ?
ତୁ ତାକୁ ଚିହ୍ନି ପାରିବୁ?
ଖାଇସାରିଗଲା? ଏ ଖୋଜୁଛି ବା, ଆଉ ଖାଇବ?
ନାଇଁ, ଗିନାଟା ପୁରା
ସେ କେମିତି ବୋଉ କୋଳରେ ବସିଛି। ଆ।
ମୁଁ ତାକୁ ଛାଡ଼ିକି ଆସୁ, ମୁଁ ତାକୁ ଛାଡ଼ିକି ଡାକେ।
ଆସେ, ମୁଣ୍ଡ ଗୁଞ୍ଜି ଦଉଛି ଆସି ମୋ ହାତ ତ।
ଛାଡ଼ିଦେ ସେଇଟା।
ବୋଉ ପାଖକୁ ଦୌଡ଼ିକି ପୁରା ଆସିବ।
ସେ ଖାଲି ଉପରକୁ ଚଢ଼ିବ।
ସେ ଦେଖୁନୁ, ଡାକେ, ଦେଖୁନୁ।
ଆ ଚେରି, ଆ ଇଆଡ଼ା।
ନାଇଁ, ସେ କହୁଛି ମତେ ଇଏ ଭଲ ଲାଗୁଛି।
ହୁଁ, ଉଠେଇ ପକେଇବ।
ଦେଖୁନୁ, ଭଲ ଲାଗୁଛି ବୋଲି ଆସି ମୋ ବ୍ୟାଗରେ ଚାଲ। ପଇସା ନାହିଁ, ତୁ ସିଆଡ଼େ ଯା। କୁଆଡ଼େ ପଳେଇଲାଣି ଚଢ଼ିକି ଦେଖୁନ, ସେ କାନିରେ ଚଢ଼ିଲାଣି। କ'ଣ ଖାଉଛି ରୋନି ସେଠି ଛିଡ଼େଇକି ଦେଖିଲୁ?
ନା।
ଏବେ ଟାଇମ୍ ହେଲାଣି 4:15। ଆମେ ଏଇଠି ଖାଉଛୁ ଭାତ, ମଟନ୍, କଦଳୀ ଭଜା। ଏଠି ମିସ୍ଟର୍ ଆଉ ମୁଁ ଖାଇସାରୁ। ଆଉ ଏବେ ଖାଇବା ପିଇବା ସରିଲା। ଆଉ ଏଇଟା ମୋ ନୂଆ ବ୍ଲାଉଜ୍। ଆଉ ଏଇ ଶାଢ଼ୀଟା ତ ଦେଖିଥିବେ। ଆଉ ଏଇଟା ନାନୀଙ୍କ ଶାଢ଼ୀଟା ପିନ୍ଧେଇଛି, ଯେହେତୁ ଟିକେ ହାଲକା ଆଉ ଖରାଦିନେ ବେଶୀ ଗରମ ବି ଲାଗିବନି ଏ ଶାଢ଼ୀରେ, ତ ପିନ୍ଧେଇଛି। କହିବେ ଶାଢ଼ୀଟା କେମିତି ମାନୁଛି ମୋତେ। ଆଉ ଟିକିଲି ଦେଖନ୍ତୁ, ମୁଁ ଟିକେ ଷ୍ଟାଇଲ୍ କରି ଲଗେଇଛି। ତଳେ ବ୍ଲୁ ଟିକିଲି ଲଗେଇ ଦେଇଛି, ଉପରେ ରେଡ଼୍। ଆଉ ଏ ଶାଢ଼ୀଟା କେମିତି କ'ଣ ମାନୁଛି ମୋତେ କହିବେ, ନିହାତି କମେଣ୍ଟ କରି କହିବେ। ମୁଁ ଜାଣିନି, କାହିଁକିନା ଏଇ ପ୍ରକାରର ବ୍ଲାଉଜ୍ ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିବି, କାରଣ ଏମିତି ରେଡ଼ିମେଡ଼ ନେଟ୍ ହାତ ବାଲା ବ୍ଲାଉଜ୍ ମୁଁ କେବେ ପିନ୍ଧିନଥିଲି। ବୋଉ, ଏ ବ୍ଲାଉଜ୍ଟା କେମିତି ଲାଗୁଛି? ହଁ, ଏଠି ଲାଗିଯାଇଛି।
ଭଲ ଲାଗୁଛି।
ତା ପଛ ଡିଜାଇନ୍ ଦେଖିଛୁ?
ଏଇ ବ୍ଲାଉଜଟା ପିନ୍ଧୁନ?
ନାନୀଙ୍କର ଏମିତି ଗୋଟେ କିଣିଥିଲେ, ମୁଁ ବି ଗୋଟେ କିଣିଲି ଏଇଟା।
ଓହୋ, ମୁଁ କହୁଛି ମୁଁ ଆକୁ ପିନ୍ଧିଥିଲା।
ନା ନା, ଏଇଟା ମୋର ନା, ଦେଖୁନୁ ପଛପଟଟା।
ଏଇ ତାଙ୍କ ଲୁଗା ଅଛି।
ହୁଁ ହୁଁ
ଆର ସହିତ ଏଇଟା ବ୍ଲାଉଜ ପିସ୍ଟା ଆଇଛି।
ଭଲ ଲାଗୁଛି ଶାଢ଼ୀଟା। ବୋଉର ନୂଆ ଶାଢ଼ୀ, ସେ ବି କହୁଛି। ଦେଖ ତା ବ୍ଲାଉଜ ପିସ୍ ଯୋଉ ପଛପଟ ଦେଖୁନୁ ଡିଜାଇନ୍।
ହଁ, ଡିଜାଇନ ଏମିତିଆ ତ ମାର୍କେଟରେ ସବୁ ଇଏ ଆଉ ମୁଁ ଦେଖୁଥିଲି ଆଉ ଏମିତି ସବୁ।
ଭଲ ଲାଗୁନି? 400 ଟଙ୍କା ନେଲା।
ଭଲ।
370 ଟଙ୍କା ନେଲା।
ଶୁଣୁ।
କଟାକଟି କରି।
370 ଏମିତି କାହିଁ ନ ଆଣିବ? ସେମିତି ବନେଇବାକୁ ଦବ 300 ଟଙ୍କା ନେବ।
ହଁ ବା।
ଆଡ଼େ ବ୍ଲାଉଜ ଯାହା ରେଟ୍ ନେଇଥିବ କାହିଁକି?
ମୋତେ ଏଇଟା ମାନୁଛି ନା ନାଇଁ?
ହଁ,
ଆଉ ସମସ୍ତଙ୍କୁ ଟିକେ କ'ଣ କହିବି କହିଦେ।
ଭଲ ଲାଗୁଛି। କ'ଣ ଆଉ କହିବି? ମୁଁ ଆଜି କିଛି ଲଗା ପଗା କରିନି।
ଆକ୍ଚୁଆଲି ଆମର ଟିକେ ଏଇଠି କ'ଣ ହେଇଥିଲା, କ'ଣ କୁହନ୍ତି ସେଇଟାକୁ?
ଟିକିଲି ଲଗେଇବି। ମଥାଟା।
ଛୁତି, ଅଣସୁଧିଆ। ଅଣସୁଧିଆ ହେଇଯାଇଥିଲା, କାରଣ ତାଙ୍କ ଖଞ୍ଜାରେ ଜଣେ ଜେଜେ ମରିଯାଇଥିଲେ, ତ ଅଣସୁଧିଆ ଥିଲା। ସେଥିପାଇଁ ସବୁ ଘର ଦ୍ୱାର ଏପଟ ସେପଟ ଦେଖିପାରୁଥିବେ, ଜିନିଷପତ୍ର କିଛି ନାହିଁ।
କୋଉଠି ଥୋଇଛି ଦେଖୁନୁ।
କବୋର୍ଡ଼ରୁ ସବୁ ବାହାରିକି ସେପଟ ପୁରୁଣା ଘର ପଟେ ରଖା ହେଇଥିଲା। ତ ତାକୁ ସବୁ ଏମିତି କଢ଼ାକଢ଼ି ଆଣିକି ସବୁ ଗଦା ଗଦି ହେଇଛି, କିଛି ବି ସଜଡ଼ା ହେଇନି।
ଖାଲି କୋଉଠି କ'ଣ
ଦେଖିପାରୁଥିବେ, ସେଇଠି ସବୁ ଏମିତି ଗଦା ହେଇଛି। ବାହାରେ ବି କିଛି ପରିସ୍ଥିତି ଠିକ୍ ନାହିଁ। କେବଳ ସ୍କ୍ରିନ୍ ଲଗେଇ ଦେଇଛନ୍ତି, ବେଡ଼ସିଟ୍ ଫେଡ଼ସିଟ୍ ପକେଇ ଦେଇଛନ୍ତି ବେଡ଼୍ରେ, ନହେଲେ ଆଉ ସବୁଆଡ଼େ ପୁରା ଅଳିଆ ମଳିଆ ହେଇ ପଡ଼ିଛି, ସଜଡ଼ା ହେଇନି। ଆଉ ଆମ ଶିବାନୀଟା ବି ନାହିଁ।
ବାପାଙ୍କ ତୁଇ ଖାଲି ପାରିଦେଲୁ ଗଦି ପୁରା।
ଶିବାନୀ ଦିଲ୍ଲୀ ପଳେଇଛି। ହଁ। ବାପାଙ୍କର ବି ପୁରା ହେଇନି ବେଡ଼୍, ସେମିତି ଖାଲି ଶୋଇଛନ୍ତି।
ଖାଲି ଶୋଇଛନ୍ତି।
ବାପା ବି ଖାଲି ଶୋଇଛନ୍ତି।
କଣ କରିବୁ କହିଲୁ?
ଆକ୍ଚୁଆଲି ଶିବାନୀ ଥିଲେ ଯାହା ଟିକେ ହେଲ୍ପ କରିଦିଅନ୍ତା ବୋଉକୁ। ଶିବାନୀ ବି ନାହିଁ, ସେ ପଳେଇଛି ଦିଲ୍ଲୀ। ଦିଲ୍ଲୀର କେଉଁ ଜାଗାକୁ ଯାଇଛି ସେ ତ?
ଏ ଯାଇଛି ଏଠିକି କଣ?
ହସ୍ତିନାପୁର।
ହସ୍ତିନା।
ତାର ଆକ୍ଚୁଆଲି ରିସର୍ଚ୍ଚ ଅଛି, ତ ସିଏ ପଳେଇଛି ଦିଲ୍ଲୀ। ତ ସିଏ ନାହିଁ। ସିଏ ଯେବେ ଆସିବ ଏସବୁ ସବୁ ମିଶିକି କରିବେ, କାରଣ ବୋଉ ଯେହେତୁ ଏକୁଟିଆ ପୁରା ଘର କାମ ସବୁ କରୁଛି, ତ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେ ରୋଷେଇବାସ ଭିତରେ ଯାହା ଯେତିକି ପାରୁଛି ଟିକେ ଟିକେ କରିଦେଉଛି। ବାକି ଯାହା ବଡ଼ ବଡ଼ କାମ ଅଛି, ଶିବାନୀ, ତୁ ଯଦି ମୋ ବ୍ଲଗ୍ ଦେଖୁଥିବୁ, ଶୁଣୁ, ଜଲ୍ଦି ଆସେ। ଆସିଲେ ଏଗୁଡ଼ା ସବୁ କରିବୁ, ତୋ ପାଇଁ ଥୁଆ ହେଇଛି। ଆସ ବୋଉ, ଆମେ ଟିକେ ବସିକି କଥା ହବୁ। ଛାତ ଉପରକୁ ଯାଇଥିବ।
ଏକୁଟିଆ ଛାତ ଉପରେ।
ରୋନି ଯାଇଥିବ।
କେଜାଣି, ରୋନି ତ ନଥିଲା।
ହଉ, ଡାକିଦଉନୁ।
କେଜାଣି, ମୁଁ ଛାତକୁ ଚଢ଼ିପାରିବିନି।
ତ ଆମେ ଟିକେ କଥାବାର୍ତ୍ତା ହେଇଯାଉ, ଦେନ୍ ଆପଣମାନଙ୍କୁ ଦେଖିପାରୁଥିବେ ଏଇଟା କ'ଣ କହିବେ, ମୁଁ ତ ଜାଣିନଥିଲି। ହେଲେ ଏଇଟା ହେଉଛି ଗୋଟେ ଆକ୍ୟୁପ୍ରେସର୍। ଆମ ରୋନି ଅର୍ଡ଼ର କରିଛି, ସେ ଏମିତି ଏମିତି କରିକି ତା ହାତକୁ ଆକ୍ୟୁପ୍ରେସ୍ କରିବ ବୋଲି। ଏଇଟା କଲେ କ'ଣ ହୁଏ ମୁଁ ତ ଜାଣିନି, ମିଷ୍ଟରଙ୍କୁ ପଚାରିବା। ସାନମଣି, ଏଇଟା କ'ଣଟା କହିଲ?
ଆକ୍ୟୁପ୍ରେସର୍ ପା।
ତୁମେ ଦେଖୁ ଦେଖୁ ଜାଣିଗଲ?
ହାତ ଷ୍ଟ୍ରଙ୍ଗ ହେବା ପାଇଁ।
ଷ୍ଟ୍ରଙ୍ଗ ହବ?
ଏମିତି ଦବେଇବ ଏମିତି ଧରିକି।
କଲା।
କରୁନ।
କଲା, କେତେ କରିପାରୁଛ ଦେଖିବା। ଦେଖାଯାଉନି, ସେ ହାତଟା କର। ଲଗେଇ ଦଉଛ? ହଁ, ମୁଁ ବି ଲଗେଇଦେବି ବା, ମୁଁ ବି ଲଗେଇଦେବି।
ଲଗା।
ଇଏ ଗୋଟେ କଥା। ଇ ଦେଖ ଦେଖ ଦେଖ, ଲଗେଇଛି ଲଗେଇଛି।
ଏ ଦେଖୁନ, ମୁଁ କେତେ ଲଗେଇ ଦଉଛି ନା ନାଇଁ?
ଲଗେଇ ପାରିବେନି।
ମାନେ ମୋର ଏତେ ସରୁ ହାତ ହେଇକି ବି ମୁଁ କେତେ ଲଗେଇ ଦଉଛି ଭାବି ପାରୁଛ ତ? ଆପ୍ରିସିଏଟ୍ କରୁନ, ଭିଡ଼ିଓ ଦେଖିଲଣି, ଦେଖ ଟିକେ, ଭଲ ଲାଗୁନି? ଦେଖ।
ଲଗେଇ ପାରିବନି, ଇଞ୍ଚେ ଗ୍ୟାପ୍ ରହୁଛି। ଦି ହାତ ଦେବ।
ଦି ହାତ ଭାବିଲେ କରିଦେବି। ସେ ଗୋଟେ ପିଲା ଏଇଟା ଆଣିଛି ଆକୁପ୍ରେସର କରିବ ବୋଲି, 500 ଟଙ୍କା ଦେଇକି ଆଣିଛି। ତମେ ଆଣିଥାନ୍ତ ହେଇଥିଲେ? ଆଣିଥାନ୍ତ? ମୁଁ ଜମା ଆଣିନଥାନ୍ତି। କ'ଣ ପାଇଁ ଏମିତି କରିବି ଯେ? କିଛି ଲାଭ ନାହିଁ। ବୋଉ, ତୁ ଚାପିଲୁ ଦେଖିବା କେତିକି ଚାପି ପାରୁଛୁ।
ମତେ
ଡାହାଣ ହାତରେ ଚାପ ଦେଖିଲୁ। ଇଏ ମୋଠୁ ବି ଆହୁରି କମ୍ ଚାପୁଛି। ଟିକେ ଖାଲି ଏମିତି ଏମିତି କରୁଛି।
ଲାଷ୍ଟ ଯାଇ।
ନା, ପୁରା ଏଇଠି ଲାଗିବ।
ମୁଁ ଲଗେଇ ପାରିବିନି।
ଦେଖିବୁ, ଲଗେଇଲ ଟିକେ। ଦେଖ, ସେ କେମିତି ଲଗେଇଦେବେ। ଦେଖ, ହାତ ଗୋଡ଼ ହେଇଯାଉନି, ସେ ଲଗେଇ ଦଉଛନ୍ତି। ତମେ ତ ପୁଅର ରଖ ସମ୍ବଳ। ଏଇ ଘରକୁ ପଳେଇ ଆସୁନୁ। ଏଇଟା ହେଉଛି ରୋନି ସମ୍ବଳ। ଶିବାନୀ ନାହିଁ ବୋଲି ତା ଟେବୁଲଟାକୁ ରୋହନ ନେଇଯାଇଛି। ତମ ଶାଳଟା ନାହିଁ ଆଉ।
ଶିବାନୀ ନାହିଁ ବୋଲି ମତେ ଡାକୁନାହାନ୍ତି କିଏ ଏପଟକୁ।
ଶିବାନୀ ନାହିଁ।
କହୁଥିଲେ ନନା ଆସୁନ, ଗଡୁନ, ଶୋଉନ, ଶୋଇ ପଡୁନ, ଏମିତି ହବ।
ତମ ଶାଳଟା ତମ କଥା ବୁଝିଗଲ ଆଉ ନା? ମାର ବି କଣ ଥଣ୍ଡା ହେଇଥିଲା ବୋଧେ, ସେପଟେ ଅଛି। ଫୋନ୍ କରି ଡାକେ, ମାକୁ ଡାକିବା। ଏଇଟା ଶିବାନୀ କ୍ଲିପ୍ ମୁଁ ଲଗେଇଛି। ଶିବାନୀ ନାହିଁ ବୋଲି ଆମେ ଶିବାନୀକୁ ବହୁତ ମିସ୍ କରୁଛୁ। ଏଇ କୁକୁର ଛୁଆଟା ଖାଲି ଚେଁ ଚେଁ ହେଉଛି। ବୋଉ, ଏ ଦେଖ, କେମିତି ଦେଖାଯାଉଛି? ତୋ ଗୋଡ଼ରେ ବସି କାଟିବ ଯଦି କାଟିବ, କାଟିବ।
ନାଇଁ।
କେମିତି ଦେଖାଯାଉଛି କହୁନୁ? କାହାର ଏଇଟା?
ଶିବାନୀର ବା, ତାକୁ ହେଲା, ତାକୁ ଏମିତି କିଣିକି ଦେଇଛି।
ସେ କହିଥିଲା ମିକି ମାଉସ୍ ପାଇଁ, ତାକୁ ମିକି ମାଉସ୍ ମିଳିଲାନି ତ ସେଇଠି ରାବିଟ୍ ଆଣି ଦେଇଛି।
ହେଇଗଲାଣି।
କଣ ହେଲାଣି?
ଧତରା ହେଇଗଲାଣି।
ମୋ ଫଟୋ ଉଠେ ଉଠେ ଭିଡ଼ିଓ ଯାଇଛି, କହୁଛି କାମରେ ଧତରା ହେଇଗଲାଣି। କିନ୍ତୁ ତୁ ଏଇଠି କ'ଣ କରୁଛୁ? ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ। ବୋଉ, ବୋଉ ପଳେଇଲା। ହଁ, ଦିଆ ହେଇଛି ଯେ ମୁଁ ଭାବିଲି କାଳେ ପଡ଼ିଯିବ ବୋଲି। ହାଇ କହିଦେଇ ଦୌଡ଼ିଛି। ହଁ, କେମିତି ଅଛୁ କହ?
ଭଲ ଅଛି ତ।
କଣ ଆସୁନଥିଲୁ?
ଭଲରେ ଅଛି।
କଣ ଆସୁନଥିଲୁ?
କୁଆଡ଼େ?
ଏପଟୁ।
କାଇଁ ଆସିବି?
ମୁଁ କେତେବେଳୁ ଆସିଲିଣି।
ମୁଁ କ'ଣ କରିବି? ତୋ ବୋଉ ଅଛି, ତୋ ବୋଉ ପାଖେ ଅଛୁ।
ମୁଁ କହିଲି ତୁ ବୋଧେ ଶୋଇଥିବୁ। ମା।
ହଁ।
ନା ଭାଇ, ଟିକେ ପୂର୍ବରୁ ଆସିଲୁ ବା।
ମାକୁ ଖୋଜୁଛୁ?
ମୁଁ ଫୋନ କରି ଡାକିଛି, ଆସୁନଥିଲା।
ଭଲ କଲୁ, ବାଁ ହାତରେ ଟାଟା।
ହଁ, ତୋ ଦେହ ଭଲ ଅଛି ତ?
କୋଉଠି ଭଲ ରହୁଛି? ଦାନରେ ପଇସା ବାଞ୍ଚି ଔଷଧ ଆଣିବାକୁ। ତୁ କ'ଣ ଆଉ ଯିବୁ ଆଜି?
ହଁ ବା, ମୁଁ ପଳେଇବି ଆଜି।
13 ଦିନ ଇଞ୍ଜେକ୍ସନ ଦେବିନି?
ନା ବା, କିଛି ଦିଆହବନି, ମୁଁ ନେଇପାରିବିନି ବାଇକରେ କିଛି।
ନାଇଁ, ମୁଁ ତ ଦେବିନି ଆଉ।
ମୁଁ ନେବିନି ତ, ଆଉ ତୁ ଦବୁନି କଣ? ଟାଟା କରିଦେ। ଧମକଉଛୁ ନା କଣ? ତ ଆମେ ଏବେ ଟିକେ ଆସିଛୁ ଜୁଏଲାରୀକୁ, ଏଇଠୁ କିଛି କିଣିବାର ଅଛି। ଚାଲେ, ତମେ କଣ ଏଇଠି ଠିଆ ହେଇଥିବ, ବସିଥିବ?
ମୁଁ ଅଛି।
ହଁ।
ଆଉ ଇଏ ଆସିବ ତ ରୋନି?
ହଁ।
ରୋନି ଆସିବ ତ?
ପ୍ରୀତିକୁ ଛାଡ଼ିକି ଆସିବ?
ହଁ, ଆସିବ, ମୁଁ ଏଠି ଅଛି।
ହଁ, ତାକୁ ଫୋନ୍ କରିବ। ଚାଲ, ଆମେ ଏଇଠୁ କିଛି କିଣିବୁ ସୁନା।
ସେ
ନାଇଁ, ଡିଜାଇନ ଦେଖିଥାନ୍ତେ।
ଏଇଟା ଏଇ ଡିଜାଇନ।
କାନର ଆସିଥିବ ନୂଆ ଡିଜାଇନ।
ସେ ଯୋଉ ହ୍ୱାଇଟ୍ କଲର୍ ଥାଏ, ସେଇଟା ଆଠୁ ଅଧିକ ପଡ଼ିବ କି?
ସେଟା କମ୍, ଆହୁରି କମ୍ ଆସିବ।
ସେଇଟା କମ ନା, ସେଗୁଡ଼ା
ଭଲ ଲାଗେନି ସେଇଗୁଡ଼ା ମତେ, ସେଇଟା ଭଲ ଲାଗେ।
ସିଏ କମ, ଖାଲି ଟିକେ ମଝିରେ ଇଏ ଥାଏ ନା।
ଏମିତି ନେବ।
ସେ ଏଇଟା ଗୋଟା ଅଧିକାରେ ନେ, ସେଇଟା କେତେ ଟଙ୍କା, ସେଥିରୁ ବି ଗୋଟା ନେଇଯା।
ଗୋଟେ ଦେଖେଇ
ସେ ପଇସା କ'ଣ କରିବୁ କି? ଗୋଟେ ଚାପା କେତେ ପଡ଼ିବ?
ସେଇଥିରେ ଚାପା ଗୋଟେ କେତେ?
ମୁଦିଟା ସେଥିରେ ଯେତିକି ପଡ଼ିବ।
ଦିଟା ଶଙ୍ଖ ନେବି।
ତୁ ଏଥିରେ ଗୋଟେ ଶଙ୍ଖା ଦେଖିକି ନେ, ହେଲା? ଏଥିରୁ ହଳେ ନେଇଯା, ସେଠିକି ଯା, ମୁଦିଟା ଦେଖିବ କେତେ କ'ଣ ଇଏ ହେଉଛି, ହେଲା?
କେତେ ପଡୁଛି ସେଗୁଡ଼ା କି?
କୋଉଟା କହିଲେ?
ସେଇ ଯୋଉ
ସେ ବହୁତ କମ୍ ଆସିବ, 4000 ହେଇଯିବ।
ହେଲା, ସେ କମ୍।
ଏଇଟା ଭଲ ଦେଖାଯାଏନି।
ଏଇଥିରେ ଅଛି ନା?
ଏଇଟା ଅଧିକ ଅଛି, ଇଏ ସବୁ।
ଏଇ କହୁଥିଲୁ ତ।
ହଁ, ସେଇଟା ବଢ଼ିଆ ଲାଗୁନି?
ଇଏ ଯେ କମ୍ ତ ଆସିବ।
ମୋତେ ଡିଜାଇନ୍ ଭଲ ଲାଗେ। ଏଇଟା ପୁରା
ଏଟା ଟିକେ ଦେଖିବାକୁ ଆର ଏଇ କଲର୍ ଏଇଗୁଡ଼ା ଟିକେ ଦେଖିବାକୁ ଶଙ୍ଖାଟା ଇଏ ଲାଗୁଛି।
ମୁଁ ବାବୁଙ୍କୁ ଡାକେ।
ମୁଁ ସିକେରେ ଶଙ୍ଖା ନେଲେ।
ବଢ଼ିଆ ଲାଗୁନି ଏଇଟା? ମୋର ସବୁ ଫୋକସ୍ କରୁନି।
ନବୁ ନବୁ ଏଥିରୁ।
ବାବୁଙ୍କୁ ଡାକିବି।
9900 ଆସିବ।
ଏଇଟା ଏ ଭଲ ଅଛି ତ ତାହେଲେ ଏଇଟା ସେଥିରେ ପଇସା ପକେଇ ନେଇଯିବା, କ'ଣ ଖରାପ ଅଛି?
ଏଇଟା।
ଏଇଟା 9900 ପଡ଼ିବ।
900 ପଡ଼ିବ।
ଏଇଥିରୁ ହଳେ ନେ ହେଉଛି ତ ସେଥିରୁ ନେବାକୁ ଅଛି। ଆର ଗ୍ରାମ ପାଇଁ ଦେଖୁନୁ।
1 ଗ୍ରାମ 800।
1 ଗ୍ରାମ 800।
ହୁଁ, ଏଇଟା କେତେ ଅଛି?
1 ଗ୍ରାମ 500, 530।
ହୁଁ, ଅଛି। ନାହିଁ, ଛୋଟ ନାହିଁ ଲୋ।
ହଁ, ସେ ଟିକେ ମାନେ ନେଇଯାଇଥା।
ଦେଖିବି କି?
ହୁଁ।
ଭିଡ଼ିଓ ହେଇଯିବ। ହଁ, ମଝିରେ ପିନ୍ଧିଲେ ହେଇଯିବ, ଖସିବନି ତ।
ହୁଁ।
ଏମିତି ହବ।
ହଁ।
5 ଗ୍ରାମ 920।
ହଁ, ଥାଉ।
5 ଗ୍ରାମ 920।
340 ନା?
କଣ କହୁଛୁ, ନେବି?
6 ଗ୍ରାମ ଅଛି। ହଲମାର୍କ ଅଛି।
ନେବି ତ ଫାଇନାଲ୍?
ହଁ, ଭଲ ଲାଗୁଛି ତ, ସେଇଆକୁ ନବୁ ନବୁ ସେଇଥିରୁ ନେଇଯା।
ଏଟା ତ ମଝିରେ ପିନ୍ଧିଲେ ଖସିବନି ନା?
ମଝିରେ ରହିବ।
ମଝିରେ ରହିବ।
କିଛି ନାହିଁ, ନେଇଯା। ଟିକେ ସ୍ଲାଇଡ୍ ଇଏ ହେଉଛି, ମଝିରେ ରହିବ।
ନହେଲେ ସେ ଭିତରେ ବାକ୍ସ ଆମର ସୁବ୍ରତ ଜୁଏଲାରୀ ବୋର୍ଡ଼ ମରା ହେଇଛି, ଶୁଆ କଲା ଘର ଏଇପଟେ ପଡ଼ିବ। ଯୋଉ ଗୋସ ଦୋକାନ ନାହିଁ କି, ଯୋଉ ଗୋସ ଦୋକାନ ଆମର ଦୁର୍ଗା ବଗିଆ ଗୋସ ଦୋକାନ, ସେଠୁ 100 ମିଟର ଭିତରକୁ ଯିବ।
ଏଇଟା କେତେ ପଡ଼ିବ ଏଇଟା?
ହଁ, ଏଇ ବାଁ ପଟେ ପଡ଼ିବ। ଏ ଯୋଉ ଗୋସ ଦୋକାନଠୁ 100 ମିଟର ଭିତରକୁ ଯିବ କି ବାଁ ପଟେ ପଡ଼ିବ। ସେ ଲୋକଙ୍କୁ ପଚାରିଦବ, ଏ ଗୋଟିଏ ଦୋକାନ ଅଛି, ଦୋକାନ କିଛି ନାହିଁ ଏଠି।
ସେଇଗୁଡ଼ା ନେ।
ହଁ, ସେ କହିବେ। ସେଇଠି ଆମେ ପଠେଇବୁ, ଆପଣ ସେଇଠି ଯାଆନ୍ତୁ, ବସିକି କରି ନେଇଯିବେ।
ଯୋଉଟା ଧରିଛି।
ଏଇଟା କେତେ ଦେଖିଲେ?
4000।
ସେ 4000 ବାସ୍, ତାର ଅଛି।
ଏଇଟା ଭଲ ଲାଗୁଛି ଏଇଟା।
ହଁ, ସେଗୁଡ଼ା ଭଲ ଲାଗୁଛି, ସେଗୁଡ଼ା ନେ।
9900।
ଏଇଟା ତ ଫିକ୍ସ ତ?
ହୁଁ।
କୋଉଠି?
ସେଟା ମୁଦି ସବୁ ହେଇଛି।
ନାଇଁ, ଟିକେ।
ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି ଆଙ୍କ ପାଖରେ ନା?
ସେଗୁଡ଼ା ଦେଖିଲି, ସେଗୁଡ଼ା ସବୁ କାନରେ ନା, ସେଟା କାନରେ।
ସବୁ ରିଙ୍ଗ। ସେ ଗୋଟେ ଷ୍ଟୋନ୍ର ଅଛି, ତୁ ଯେମିତା କହୁଥିଲୁ ସେଇଟା ଦେଖ।
ଏଇଗୋଟା।
ହଁ।
ଯୋଉ ଓହଳିଛି।
ପଚାରୁନୁ, ପଚାରେ ପଚାର, ତୁ ଯେବେ ନବୁ ଆସିକି ନେଇଯିବୁ ଖାଲି।
ତାକୁ ଜିନିଷ ନେଇଯାଇଥିବ।
ତାଙ୍କର ବୁଝିନି କି?
କେଜାଣି, ବୋଉ ଜାଣିଥିବେ।
ହଲମାର୍କ ଅଛି ଏଇଟା?
ସବୁ ହଲମାର୍କ।
ମୁଁ ଆଜି ସିଏ କହୁଥିଲା, ମୁଁ ଆଜି ସ୍କୁଟି ନେଇକି ଯାଉଛି ନା।
ଅଛି ନା? ହଁ, ଅଛି, ବୋଉ କହୁଛି।
ସେ କହିଲା ମୁଁ ଆଜି ପୁରୀରୁ ଯଦି ଯିବି, ଆଜି
ଏଇଟା।
ଭିତରଟା ଦେଖିବ।
ଖାଲି କାମ ଅଛି, କାଲି ସେ ପଳେଇବ ଏଠିକୁ, କଟକ ପଳେଇବ।
ହୁଁ।
ଆଉ ଆମେ ଆଜି ଯିବା, ଖାଇଦେଇ ପଳେଇ ଆସିବା।
ଦେଖ ତମ ସେଇ ଭିତରେ ଯୋଉଗୁଡ଼ା ହବ ସେଇଗୁଡ଼ା ଅଲଗା କରିଦେଇଥାନ୍ତ।
କାଲି ସବୁ କାଲି ଆଉ କାଲି ଦିନଟା ମାର୍କେଟିଂ କରିବ, ପରଦିନଟା ତା ମାଉସୀ ଘରକୁ ଯିବ।
ସବୁ ଅଧିକା ଆସିବ। ହଁ, ଟିକେ ସାଇଟ୍ ପାଇଁ।
ହଁ, ଲାଗିବ ଟିକେ।
ଏଇଠି ସିଆଡ଼େ ଯାଉନ।
ହଁ।
ଏଇଟା ଅଛି।
ବେବି ମୁଠା ଥିଲା 2 ଗ୍ରାମ ବାଲା।
180।
ମୁଁ ପଚାରିବା।
ସେ କାଲି
ପୁରା ପ୍ଲେନ୍ଟା ଏଇଟା।
ଦେଇଛି, ମୁଁ ଫୋନ୍ ଆଣିନି।
ଭଲ ଅଛି।
ଦେଇଦେ, ଦେଇଦେ।
ଗୋଟେ ପତଳା ଲାଗୁଛି।
ମୁଁ ଏଇ ମସଲା
ପତଳା ଲାଗିବ ଟିକେ।
ହୁଁ।
ନାଇଁ କି?
ହୁଁ।
ଆଜି।
ସେ ବେବି ମୁଠା କାଲିଲୁ ଯୋଉ ଦେଲା।
ଏଇଟା ତ ଭଲ ଲାଗେନି ନା?
ନା, ପ୍ଲେନ୍।
ଏଇଟା ଦେଖିଲ, ଏଇଟା?
ଏଇ ଟାଇପ୍ର ଭଲ ଲାଗେ।
ପାଇଲେ।
ମତେ ଟିକେ ସୂତାଟା ଦେଇଥାନ୍ତ।
ଏଇଟା
କେତେ ଅଛି ଦେଖିଲ ଏଇଟା?
କେତେ ଅଛି?
ଟିକେ ୱେଟ୍ ଟିକେ ଅଛି ଲାଗୁଛି।
ଗ୍ରାମ।
ଏଇଟା ଟିକେ ଦେଖିଲ।
5 ଗ୍ରାମ ଅଛି, 30,000 ପଡ଼ିଯିବ।
ହବ ସେଇ ଟାଇପ୍ର।
ହବନି, ଆଉ ଅଧିକା ଆସିବ।
ଅଧିକ ମାନେ କେତେ ଅଧିକ ଆସିବ?
25,000।
ଷ୍ଟାର୍ଟିଂ ମାନେ କ'ଣ ପୁରା 20? ଏଇଟା କେତେ ଅଛି, କେତେ ଗ୍ରାମ ଅଛି?
ସବୁ ତାର ଫିକ୍ସ ରେଟ୍ ଆସୁଛି ସେଠୁ 20,000।
ପେନ୍ଟା ଦିଅ।
ହୁଁ, ଏଇଟା 20।
କାଢ଼ିକି ଦେଖିପାରିବ?
ହୁଁ।
ବଢ଼ିଆ ଡିଜାଇନଟା କିନ୍ତୁ ଅଛି ନା?
ଡାଇମଣ୍ଡ।
ଏଇଟା ବି ଆଇଥାନ୍ତା।
ମସ୍ତ ଲାଗୁଛି।
ନାଇଁ।
ଏଇଟା ବି ଭଲ ଲାଗୁଛି ତ, ତୋର ଏଇଟା ସେ ଠିକ୍ ରହିବ।
ଦେଖିଲୁ, ଡାଇମଣ୍ଡ କେତେ ଛୋଟ ଜିନିଷ।
ହୁଁ, ଏଇଟା ବି ଭଲ ଲାଗୁଛି, ଦେଖ ଏଇଟା। ଏଇଗୁଡ଼ା କେତେ ଅଛି ମଉସା?
ଏଟା 16,800।
ବଡ଼ ତାକୁ ହବ ହବନି ବଡ଼।
ବଢ଼ିଆ ଲାଗୁଛି କିନ୍ତୁ ନା। ତୁ ଏଇଟା ନେବୁ ହେଲା।
ଏଇ ତ ଛୋଟ ନାହିଁ ଏପଟ ସାଇଡରୁ।
କ'ଣ କହୁଛୁ?
ଏଇଟା ଆମର ଆସୁଛି କେତେ କହିଲୁ?
ଏପଟ ସାଇଡ୍ ଛୋଟ ନାହିଁ।
20।
ବଡ଼ ହବ।
ନା, 20 କହିଛନ୍ତି।
ହୁଁ, ହାଲକା ବି ଅଛି।
ମୁଦିକ ନାହିଁ, ସବୁ ମାପ ଠିକ ହବ, କିନ୍ତୁ ୱେଟ୍ କମ୍ ଆସିବ।
ଆସିଲ ଆଣ। ପଚାରିବ କେତେ ପ୍ଲେଟ୍, ପ୍ଲେଟ୍ କେତେ ଆଉ କେତେଟା ଦଉଛନ୍ତି?
ଫ୍ରାଇଡ୍ଟା ନେବା ନା ଇଏଟା ସିଝାଟା ନେବା?
ହୁଁ?
ଫ୍ରାଇଡ୍ ମୋମୋଟା ନା ନର୍ମାଲଟା?
ତମେ କ'ଣ ଖାଇବ?
ମୁଁ ଖାଇବିନି।
କାହିଁକି?
ଏ ରାହୁଲ ରୋହନ, ତମେ ଖାଅ।
ନାଇଁ, ନେଇ ଆସ, ପଚାରୁନ ପ୍ଲେଟ୍ କେତେ।
ପ୍ଲେଟ୍ କେତେ ଭାଇ? 30ରେ କେତେଟା?
ଫ୍ରାଏଡ୍ କେତେ, ଷ୍ଟିମ୍ କେତେ? ଫ୍ରାଏଡ୍ କେତେ, ଷ୍ଟିମ୍ କେତେ? ହଁ, ଷ୍ଟିମ୍ ନେଇ ଆସ।
ମୋତେ ଫ୍ରାଇଡ୍ଟା ଭଲ ଲାଗେ।
ତମେ ଖାଇବ ଟିକେ?
ମୁଁ ଖାଇବିନି।
ତିନିଟା ନେଇ ଆସିବ ତାହେଲେ।
ତିନିଟା ମୋତେ ଦେଇଦେବ ଭାଇ ଚିକେନ୍।
କ'ଣ ପିଉଛ ଧନମଣି?
ଟଙ୍କ ତୋରାଣି।
ଟଙ୍କ ତୋରାଣୀ ବୋଉ ରଖିଥିଲା, ମତେ ଦେଇନଥିଲା, ଭୁଲି ଯାଇଥିଲୁ ନା?
ନା, ମୁଁ ଆଉ ତମେ ଆଇଲ ଆସିକି 4ଟା ପରେ ହେଇଥିଲା ଖାଇବା ପାଇଁ।
ମୁଁ ବା ଧାମଣି ଦେଖିଲା ବେଳକୁ ଥିଲା। ବଢ଼ିଆ ଲାଗୁଛି ନା? ରିଲାକ୍ସ ଲାଗୁଥିବ ପିଇକି।
ଖରା ଟାଇମରେ ପିଇବ।
ଆମେ ବା ଏଥରଟା ଯୋଉ ପୁରୀ ଯାଇଥିଲୁ, ମନ ଆଉ ନାହିଁ ପିଇବାକୁ। ଏଠି ଆସିଯାଇଛି ଆମର ମୋମୋସ୍ ଖାଇବା। ଧନମଣି ଖାଇବନି? ଖା ପୁଅ।
ଗୋଟେ ମୁଁ ଖାଇବି।
ବୋଉ ଖା। ନାଇଁ, ଖାଉନୁ, ଖା। ନାଇଁ, ତୁ ଖା, ଆଉ ଗୋଟେ କାହିଁ ଖାଇବୁ? ମୋର ହିଁ ଇଚ୍ଛା ନାହିଁ ଖାଇବାର, ବାବୁ ବି ମନା କରୁଥିଲେ। ମୁଁ ଖୁଆଇ ଦେବି ବା, ସେ ଗେମ୍ ଖେଳିଲା ବେଳେ ମୁଁ ତାଙ୍କୁ ଖୁଆଇ ଦିଏ। ନିଅ। କେମିତି ଲାଗୁଛି ପୁଅ? ମୁଁ ଗୋଟେ ଖାଇବି। ଚିକେନ୍ ମୋମୋ। ଆରେ, କ'ଣ ଏତେ ଚିକେନ୍?
ମିଓନିଜ ଯେତିକି ଦେଇଥିଲା।
କ'ଣ ଶିବାନ ତ? ହୁଁ, ବୋଉ, ଆମେ ଚାଲିଲୁ। ବାପା।
ତମ ରାତିଟା କାଇଁ ଯିବ?
ଯାଉ ଯାଉ।
ଆସୁନି ଆଇତର ପଳେଇବ କାହିଁକି?
ହଁ, କାଲି ସକାଳେ ଯିବୁ।
ମେଡିକାଲ ଆସିଛୁ ତ ଆସିଲୁ, ଆଉ ଆସିବୁ କାହିଁ ଅର୍ଥ ନାହିଁ।
ରାତିରେ ଆଉ କଣ ଗୋଟେ।
କଣ କହିଲେ ଶୋଧିଯିବ ତ।
ସାପ, ରୋନି, ସାପ, ସାପ, ସାପ ବାହାରିଲା, ସାପ।
ଉପରେ ଲୋକ ବସି ଯାଉଥିବେ।
ହଁ, ଦେଖିବ ଘର ଦ୍ୱାର ଟିକେ ନା, ସାପ ପଶିଯିବେନି? ଉପର ଘର ଗଛ ଲାଗିଛି। ବୋପା, ଆମେ ଜଷ୍ଟ ଆସୁଥିଲୁ, ଗୋଟେ ବଡ ସାପଟା ସେଇଠି ବାଟରେ। ବାପା ଦେଖିଲୁ, ଚପଲ ପିଟି ମାରିଦେଲେ ନା। ଗେଟ୍ ଖୋଲି ଯା। ଦେଖିଲୁ, ବାପା ତାକୁ କେମିତି ଚପଲ ପିଟିକି ମାରିଲେ।
ପୁଣି ସାପଟା ନହେଲେ ଘରୁ ବାହାରି ଯାଉଛ। ହଉ ଯା, ଗାଡ଼ି ଫୋନ୍ କରିବୁ।
କିଛି ହବନି। ତ ଫାଇନାଲି ଏବେ ଆସି ପହଞ୍ଚିଗଲୁ ଘରେ, ଆଉ ଟାଇମ୍ ହେଇଛି 9:33, ମାନେ 9:30। ତ ଧୀରେ ଧୀରେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ହେଲମେଟ୍ ପିନ୍ଧିକି ମୋ ମୁଣ୍ଡ କିଛି ଏମିତି ହେଇଯାଇଛି। କେମିତି ହେଇଛି ଦେଖିଲ?
ଭଲ।
ଭଲ ହେଇଛି।
ସ୍ପା ହେଇଯାଇଛି।
ସ୍ପା ହେଇଯାଇଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏବେ ବହୁତ ସାରା କାମ ଅଛି, ମାନେ ଏଡ଼ିଟିଂ ବାକି ଅଛି ବହୁତ ସାରା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। Love you all, tata, bye.